ବିରୋଧୀ ଦଳର ସାଂସଦମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରି ଭଦ୍ରକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଶୋଭାଯାତ୍ରା, ବିକ୍ଷୋଭ ଓ ପ୍ରତିବାଦ ସଭା। ଭାରତୀୟ ସମ୍ବିଧାନ ଅନୁଯାୟୀ ସଂସଦୀୟ ଗଣତନ୍ତ୍ରର ମୁଖ୍ୟ କେନ୍ଦ୍ର ସଂସଦରୁ ବିରୋଧୀ ଦଳର 143 ଜଣ ସାଂସଦଙ୍କୁ ମୋଦି ସରକାର ନିଲମ୍ବନ କରି ଗଣତନ୍ତ୍ରର କଣ୍ଠରୋଧ କରିବା ପ୍ରତିବାଦରେ ଭଦ୍ରକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭଦ୍ରକ ସହରସ୍ଥିତ ବନ୍ତ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଂସଦମାନଙ୍କୁ ନିଲମ୍ବନ କରି ନିର୍ବାଚନ ଆୟୁକ୍ତ ନିଯୁକ୍ତି ସଂଶୋଧନ ବିଲ୍ ସଂସଦରେ ବିନା ବିରୋଧୀ ଦଳରେ ମୋଦି ସରକାର ପାରିତ ହୋଇଛନ୍ତି, ଯାହା ସଂସଦୀୟ ଗଣତନ୍ତ୍ରର ପରିପନ୍ଥୀ ଅଟେ। ସଂସଦରେ ପ୍ରଶ୍ନ ପଚାରିବା ହେଉଛି ସାଂସଦମାନଙ୍କ ଅଧିକାର। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଜାତୀୟ ସମ୍ପତ୍ତିକୁ କର୍ପୋରେଟ ହାତରେ ବିକ୍ରି କରିବା, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା, ବିଜେପି ସାଂସଦଙ୍କ ପାସରେ ସଂସଦ ଭିତରକୁ ବେକାର ଯୁବକ ଯୁବତୀମାନେ ପଶି ନାରାବାଜି କରି ଏକଛତ୍ରବାଦୀ ମୋଦି ସରକାର ବିରୋଧରେ ପ୍ରଚାରପତ୍ର ବାଣ୍ଟିବା, ସଂସଦର ସୁରକ୍ଷା, ସଂସଦ ଭିତରେ ସାଂସଦମାନଙ୍କ ସୁରକ୍ଷା, ମହିଳା ଓ ସଂଖ୍ୟାଲଘୁମାନଙ୍କ ସୁରକ୍ଷା ଆଦି ସମ୍ପର୍କରେ ବିରୋଧୀ ଦଳର ସାଂସଦମାନେ ପ୍ରଶ୍ନ ପଚାରିବାରୁ ବିରୋଧୀ ଦଳର ସାଂସଦମାନଙ୍କୁ ଲୋକସଭାର ବାଚସ୍ପତି ଓ ରାଜ୍ୟସଭାର ଅଧ୍ୟକ୍ଷ ନିଲମ୍ବନ କରିଛନ୍ତି, ଯାହାକୁ ନେଇ ଏହି ମେଣ୍ଟ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୋଦି ସରକାରଙ୍କର ଏହି ଅଗଣତାନ୍ତ୍ରିକ ନିଷ୍ପତ୍ତି, ବିଧାୟକ ଓ କଳା ଆଇନକୁ ପ୍ରତ୍ୟାହାର କରିବା, ସାଂସଦମାନଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ଦାବି କରି ଭଦ୍ରକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆପଣ ଜାଣିଥିବେ ଯେ ଆମ ଦେଶରେ ଯେତେବେଳେ ଉତ୍କଟ ବେକାରୀ ସମସ୍ୟା ସୃଷ୍ଟି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଇଛି ଏବଂ ସାମାଜିକ ଭାବରେ ଯେଉଁମାନେ ପଛୁଆ, ଅର୍ଥନୈତିକ ଭାବରେ ଯେଉଁମାନେ ପଛୁଆ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ମଣିଷ ଯେତେବେଳେ ଭୟଙ୍କର ଆଶଙ୍କା ଭିତରେ, ଭୟ ଭିତରେ ସେମାନେ ରହୁଛନ୍ତି, ସେ ସଂକ୍ରାନ୍ତରେ ଯେତେବେଳେ ପ୍ରଶ୍ନ ବିରୋଧୀ ଦଳର ସାଂସଦମାନେ ପାର୍ଲାମେଣ୍ଟ ଭିତରେ ପଚାରିଲେ, ପ୍ରଶ୍ନ ପଚାରିବାର ଅଧିକାର ହେଉଛି ସାଂସଦମାନଙ୍କର, ସଂସଦୀୟ ଗଣତନ୍ତ୍ରର ସେଟା ହେଉଛି ନିୟମ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସଂସଦୀୟ ଗଣତନ୍ତ୍ରର ସମସ୍ତ ନୀତି ନିୟମକୁ ବେଖାତିର କରି ମାନେ ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ଯିଏ ସଭାପତି ଅଛନ୍ତି, ସେ ସାଂସଦମାନଙ୍କୁ ବହିଷ୍କାର କରିଛନ୍ତି, ନିଲମ୍ବନ କରିଛନ୍ତି। ଆଜି ଆମର ଇଣ୍ଡିଆ ମେଣ୍ଟ ପକ୍ଷରୁ ଏଠାରେ ଆନ୍ଦୋଳନ ହେଉଛି। ଆମର ପ୍ରଥମ ଦାବି ହେଉଛି, ନିଲମ୍ବିତ ହୋଇଥିବା ବିରୋଧୀ ଦଳର ସମସ୍ତ ସାଂସଦମାନଙ୍କୁ ନିଲମ୍ବନ ଆଦେଶ ସେମାନଙ୍କ ଉପରୁ ପ୍ରତ୍ୟାହାର କରାଯାଉ ଏବଂ ସରକାର ଯେଉଁ ଅଗଣତାନ୍ତ୍ରିକ ଭାବରେ ସଂସଦର ମାନେ ସଂସଦୀୟ ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି, ତାକୁ ସୁରକ୍ଷା ଦିଅନ୍ତୁ। ଏଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ପକ୍ଷରୁ ଆନ୍ଦୋଳନ ଏଠି ଚାଲୁଅଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।